ଯେ ବିଜେପି ଦଳ ଅନ୍ତୋଦୟର କଥା କହେ, ଗାଁର ଶେଷ ମୁଣ୍ଡରେ ଶେଷ ଗରିବ ଲୋକଟିର କାମ ଆମେ କରିବୁ। ଏଇ ନୀତି ଆମ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏବଂ ଧର୍ମେନ୍ଦ୍ର ଭାଇଙ୍କଠୁ ଆମେ ଯାହା ଶିଖିଛୁ, ଗରିବ ଲୋକ ଲାଗି ଆମେ କାମ କରିବାର ଅଛି। କିନ୍ତୁ ଦୀର୍ଘ 2 ବର୍ଷ ସରକାର ଆସିଲା ପରେ ଯାହା ଦେଖାଯାଉଛି, କୌଣସି କ୍ଷେତ୍ରରେ ସେ ଗରିବ ଲୋକଟି ତା'ର କାମ ପାଉନାହିଁ, ତା'ର ନ୍ୟାଯ୍ୟ ଦାବି ହାସଲ କରିପାରୁନାହିଁ ଏବଂ ବାରମ୍ବାର ବାରମ୍ବାର ସେମାନେ ଦୌଡ଼ିଲା ପରେ ସେମାନେ ଅତିଷ୍ଠ ହୋଇଗଲେଣି। ମୋ ନାଁ ଅମିୟ ତ୍ରିପାଠୀ, ମୁଁ ପୂର୍ବତନ ସରପଞ୍ଚ, ଏବେ ବିଜେପିର କାର୍ଯ୍ୟକର୍ତ୍ତା ଏବଂ ମନ୍ତ୍ରୀଙ୍କର ମଧ୍ୟ ନୋମିନି ବଅଁରପାଳରେ 26 ନମ୍ବର ଜିଲ୍ଲା ପରିଷଦ ଲାଗି। ଅଭିଯୋଗ ଏଇଆ ଯେ ବହୁତ କିଛି ଲୋକ ମୋତେ କହିଲେ ଯେ ଆପଣ ଶାସକ ଦଳରେ ଅଛନ୍ତି, ଆପଣ କେମିତି ଆସିକିରି ବ୍ଲକ ଘେରାଉ କରୁଛନ୍ତି। ମୁଁ ସେଇଥିଲାଗି ଗୋଟେ କଥା ପ୍ରେସ୍ ମିଡ଼ିଆକୁ କ୍ଲିଅର୍ କରିବା ଲାଗି ଚାହୁଁଛି ଯେ ବିଜେପି ଦଳ ଅନ୍ତୋଦୟର କଥା କହେ, ଗାଁର ଶେଷ ମୁଣ୍ଡରେ ଶେଷ ଗରିବ ଲୋକଟିର କାମ ଆମେ କରିବୁ। ଏଇ ନୀତି ଆମ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏବଂ ଧର୍ମେନ୍ଦ୍ର ଭାଇଙ୍କଠୁ ଆମେ ଯାହା ଶିଖିଛୁ, ଗରିବ ଲୋକ ଲାଗି ଆମେ କାମ କରିବାର ଅଛି। କିନ୍ତୁ ଦୀର୍ଘ 2 ବର୍ଷ ସରକାର ଆସିଲା ପରେ ଯାହା ଦେଖାଯାଉଛି, କୌଣସି କ୍ଷେତ୍ରରେ ସେ ଗରିବ ଲୋକଟି ତା'ର କାମ ପାଉନାହିଁ, ତା'ର ନ୍ୟାଯ୍ୟ ଦାବି ହାସଲ କରିପାରୁନାହିଁ ଏବଂ ବାରମ୍ବାର ବାରମ୍ବାର ସେମାନେ ଦୌଡ଼ିଲା ପରେ ସେମାନେ ଅତିଷ୍ଠ ହୋଇଗଲେଣି। ତ ସରକାର ବିରୁଦ୍ଧରେ ମଧ୍ୟ କିଛି ଲୋକ ସ୍ୱର ଉତ୍ତୋଳନ କଲେଣି, କିନ୍ତୁ ସରକାର ତାଙ୍କର ଯେତିକି ଅର୍ଥ ଦେଇଛନ୍ତି ସେ ଅର୍ଥ ଆଜି ବ୍ଲକରେ ପଡ଼ି ରହିଛି। କୋଅପରେସନ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ବିଡ଼ିଓଙ୍କର ନାହିଁ, ଯାହାଫଳରେ କାମ ଆଗେଇ ପାରୁନାହିଁ। 2.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ମୋ ପଞ୍ଚାୟତର ପଡ଼ି ରହିଛି। ତ ସେଇଥିଲାଗି ଏବଂ ବହୁତ ଗୁଡ଼ିଏ ନିରୀହ ଲୋକ ଅଛନ୍ତି ଯେଉଁମାନଙ୍କର କି ଘର ଗୃହ ଶୂନ୍ୟ। ସେ ଗୋଟେ ମୁଁ 2 4 ଜଣ ସ୍ତ୍ରୀ ଲୋକଙ୍କୁ ଆପଣ ଉଦାହରଣ ଲାଗି ନେଇକି ଆସିଥିଲି ଯେ ଏଇ ସ୍ତ୍ରୀ ଲୋକମାନଙ୍କର ଏଇଭଳି ଅବସ୍ଥା ଅଛି। ଗୋଟେ ସ୍ତ୍ରୀ ଲୋକ ତ ତା ସୁନା ଟିକକ ବିକ୍ରି କରିଦେଇଛି ଘର ଖଣ୍ଡେ କରିବା ଲାଗି, ଏବଂ ସିଏ ବର୍ତ୍ତମାନ ଗୋଟେ ତା ନିଜ ଶାଢ଼ୀ ଉପରେ ଟାଙ୍ଗିଛି ଏବଂ ତାର ଗୋଟେ ଛୋଟିଆ ପୁଅ ଛୋଟିଆ ଝିଅକୁ ଧରିକି ସେ ରହିଛି। ତ ଏଇଭଳି ଭାବରେ ଦୈନ୍ୟତା ଭିତରେ ଯଦି ଲୋକ ଜନସାଧାରଣ ରହିବେ, ତାହେଲେ ଏଇଟା ସରକାରକୁ ଗୋଟେ ନିନ୍ଦାର କଥା ହେଉଛି ଯେ ଯେଉଁ ବ୍ଲକ ପ୍ରଶାସନ ହେଉ, ଯେଉଁଭଳି ଭାବରେ ସିଷ୍ଟମଟା ଡେଭଲପ୍ ହେଇଛି ସରକାରୀ ସ୍ତରରେ, ସେ ସିଷ୍ଟମରେ ଶେଷ ଲୋକଟି ପାଖକୁ ମଧ୍ୟ ପଳେଇ ଯାଇ ହେବ। କ'ଣ ପାଇଁ ନା ପଞ୍ଚାୟତ ଅଛି, ଗ୍ରାମ ପଞ୍ଚାୟତରେ ପିଓ ସାର୍ ଅଛନ୍ତି, ପିଓଙ୍କ ସହିତ ଅଙ୍ଗନବାଡ଼ି ସେଣ୍ଟରରେ ମଧ୍ୟ ବହୁତ ଲୋକ ସରକାରୀ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଜାଣନ୍ତି ଯେ ଶେଷ ଲୋକଟି କିଏ, କେଉଁ ଗରିବ ଲୋକଟି କିଏ। କିନ୍ତୁ ସେମାନେ ଯେତେବେଳେ ଆଜି ଅବହେଳିତ ହେଇଛନ୍ତି, ସେମାନଙ୍କର ଘର ଖଣ୍ଡେ ନାହିଁ, ରାସନ ସେମାନେ ପାଉନାହାନ୍ତି, ତାଙ୍କର ଯେଉଁ ଆକ୍ରୋଶ ଅଛି ସେ ଆକ୍ରୋଶର ଆଜି ପ୍ରତିଫଳନ ହେଇଛି ଏବଂ ସେମାନଙ୍କୁ ଧରିକିରି ମଧ୍ୟ ମୁଁ ଆସିଛି। ଏଥିରେ ସରକାରୀ ଦଳ କିମ୍ବା ଅନ୍ୟ କଥାକୁ ଏଥିରେ ଆଲୋଚନାର ପରିସରକୁ ନ ନିଆଯାଉ। ଯେଉଁ ଗରିବ ଲୋକମାନେ ତାଙ୍କର ଆକ୍ରୋଶ ନେଇକି ଆସିଥିଲେ ସେମାନଙ୍କ ଲାଗି ମୁଁ ଆସିଥିଲି ଆଜି ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି ହାସଲ ନହେଲେ ପୁଣି ଆଗକୁ ଆହୁରି ଦୁର୍ବାର ମଧ୍ୟ ଆନ୍ଦୋଳନ କରିବୁ ବୋଲିକିରି ଆମେ ବିଡ଼ିଓ ମହାଶୟଙ୍କୁ ସଚେତନ କରିଛୁ ଏବଂ 15 ଡେଜ୍ର ତାଙ୍କୁ ଅଲ୍ଟିମେଟମ୍ ମଧ୍ୟ ଦେଇଛୁ ଯେ 15 ଦିନ ଭିତରେ ଆପଣ ଯଦି ଆପଣ ସିଷ୍ଟମ୍ ଡେଭଲପ୍ କରିବେ ଏବଂ ଗାଁକୁ ଯିବେ, ତାହେଲେ କେଉଁ ଗରିବ ଲୋକଟି ତା'ର ଚାଉଳ ପାଉନି, କେଉଁ ଗରିବ ଲୋକଟି ଘର ଗୃହଶୂନ୍ୟ ଅଛି, କେଉଁ ଗରିବ ଲୋକଟି ତା ବାପା ମରି ସାରିଲା ପରେ ଦୀର୍ଘ ଦିନ ଧରିକିରି ହରିଶ୍ଚନ୍ଦ୍ର ଯୋଜନାରେ ତା'ର ଯେଉଁ ଦାହ ସଂସ୍କାର ଲାଗି ପଇସା ଗଣ୍ଡେ ପାଇବା କଥା ସେ ପାଇପାରିନାହିଁ। ଏ ସମସ୍ତ କଥାକୁ ଆଜି ମୁଁ ଉଜାଗର କଲି ଏବଂ ମୁଁ ଆଶା କରିବି ଯେ ବିଡ଼ିଓ ମହାଶୟ ତାଙ୍କ ଚେୟାର ଛାଡ଼ିକିରି, ତାଙ୍କର ଏସି ରୁମ୍ ଛାଡ଼ିକିରି ଫିଲ୍ଡକୁ ଯିବେ ଏବଂ ସେଇ ଯେଉଁ ଲୋକଙ୍କ ସରକାରର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହେଇ ସେ ଗରିବ ଲୋକ ପାଖକୁ ପହଞ୍ଚିବେ ଏବଂ ସେ ଗରିବ ଲୋକ ତାଙ୍କୁ ତାର ନ୍ୟାୟ ପ୍ରଦାନ କରିବେ। ଧନ୍ୟବାଦ।